ମଉସା ହେଉଛନ୍ତି ରାଇମୋହନ ପରିଡାଙ୍କର ସାଙ୍ଗ। କେତେ କ୍ଲାସ୍ରୁ ପଢ଼ୁଥିଲ ତୁମେ ରାଇମୋହନ ପରିଡା ସହିତ? କେବେ ଆସିଥିଲେ ଥରେ ଖୋଜି ଖୋଜି ଆସିଥିଲେ ମଉସା, ସେତେବେଳେ ବାହାରେ ଥିଲେ। ଆଉ ମା ହଁ ହଁ, ପାଇଲେ ନାଇଁ, ପଳେଇଲେ ଖୋଜି ଖୋଜି।
ଖୋଜି ଖୋଜି ଆସିଥିଲେ, ପାଇଲେ ନାହିଁ, ପଳେଇଲେ ଆଉ।
ଗୋଟେ ଧୋତି ପିନ୍ଧିକି ଆସିଥିଲେ କହୁଥିଲେ ନାଇଁ କି?
ହଁ।
ଏପଟେ ରହିଲା କେନ୍ଦୁଝର ଆଉ ଏପଟେ ରହିଲା ମୟୂରଭଞ୍ଜ, ଆଉ ଆଗରେ ଅଛି ରାଇମୋହନ ପରିଡା ତାଙ୍କ ଗାଁଟା। ଏଇଟା ଉଦୟପୁର, ଏଇଟା ଏଇ ଯେଉଁ ରାଇମୋହନ ପରିଡା ତାଙ୍କ ଗାଁ ନା ଏଇଟା?
ହଁ।
ହ୍ୟାଲୋ ଗାଇଜ୍, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ହେଲା ଫନି, ତୁ ହାଇ କହିଦେ, ହାଇ କହିଦେ। ଇଏ ହେଲା ଫନି, ହାଇ କହିଦେ। ୟାକୁ ଆଗରୁ ଭିଡ଼ିଓରେ ଦେଖିଥିବ। ତା ଚେୟାରଟା ବି ଆଣିଛି ଏଇଟା, ତା ଚେୟାର ବ୍ଲଗ୍ କରିବା ପାଇଁ ଧାରେ ଆଣିଛି ତା ଚେୟାରଟା। ତ ଆଜିକାର ବ୍ଲଗ୍ରେ ମୁଁ ଯାଉଛି ମାଉସୀ ଘରକୁ ଯାଉଛି, କାହିଁକିନା ସେଇ ଏରିଆରେ ଜଣେ ex army officer, retired army officer ଜଣେ ଗୋଟେ ଫାଇଟର ଜେଟ୍ ଆଣିକି ରଖିଛନ୍ତି, ଆଉ ମୁଁ ସେଇଟା ଦେଖିବା ପାଇଁ ଯାଉଛି। ସେ ରାସ୍ତାରେ ମାଉସୀ ଘର ବି ପଡ଼ୁଛି, ତ ମାଉସୀ ଘରକୁ ବି ଯିବି। ଆଉ ସବୁଠୁ ଖାସ୍ କ'ଣ ନା, ମାଉସୀ ଘର ରାସ୍ତାରେ ପଡ଼ୁଛି ଆମର ଓଡ଼ିଆ ଆକ୍ଟର ଯେଉଁ ରାଇମୋହନ ପରିଡା, ତାଙ୍କର ଗାଁ ସେଠି ପଡ଼ୁଛି। ଖାସ୍ କରିକି ମୋର ମଉସା ଯିଏ, ସେ ହେଉଛନ୍ତି ରାଇମୋହନ ପରିଡାଙ୍କର ଛୋଟବେଳର ସାଙ୍ଗ, ଛୋଟ ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ପଢ଼ିଥିଲେ। ତାଙ୍କ ବିଷୟରେ କିଛି କଥା ହେବା, ସେ କେମିତି ଚିହ୍ନିଛନ୍ତି ତାଙ୍କୁ, କେମିତି ତାଙ୍କର ଫ୍ରେଣ୍ଡସିପ୍ ଥିଲା, ସେ ବିଷୟରେ କଥା ହେବା ଯାଇକି। ତାଙ୍କର ଗାଁ କ'ଣ, ସେ ଗାଁ ବି ଯାଇକି ଦେଖିବା ଯାଇକି। ଫାଇଟର ଜେଟ୍ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବି ସେଠି ଯାଇକି, ତାପରେ ମଉସା ସହିତ ସେଠୁ ଯିବୁ ସେ ଜାଗାକୁ, ଫାଇଟର ଜେଟ୍ଟା ଯେଉଁଠି ଅଛି। ଆଜ୍ ଅଲୱେଜ୍ ମୋର ସ୍କୁଟି ବି ରେଡ଼ି ଆଉ ପାଗ ବି ଠିକ୍ ଅଛି, ଚଳିବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
I never made it, but I know what it takes. I'm motivated by a mix of emotion. Got my statement, and I'm
ତ ବର୍ତ୍ତମାନ ଟାଇମ୍ ହେଇଛି 10:21, ଆଉ ମୁଁ ଅଧା ରାସ୍ତାରେ ହେଇଛି। ମୁଁ କେଉଁଝରରୁ ବାହାରିଥିଲି ଆଉ ବର୍ତ୍ତମାନ ଅଛି ଢେର ଦୂର ଅଛି, ଆହୁରି ଟୋଟାଲ୍ ଅଛି 40 କିଲୋମିଟର ଖଣ୍ଡେ। ଆକ୍ଚୁଆଲି ମୁଁ ମାଉସୀ ଘରକୁ ଯେବେ ଯାଇଥିଲି ତ ଅଲଗା ରାସ୍ତାରେ ଯାଇଥିଲି। ସେ ରାସ୍ତାରେ ରାଇମୋହନ ପରିଡା ତାଙ୍କ ଘର, ମାନେ ତାଙ୍କ ଗାଁଟା ସେ ରାସ୍ତାରେ ନଥିଲା। ମୁଁ ଆଉ ଗୋଟେ ଅଲଗା ରାସ୍ତାରେ ଯାଉଛି, ଯେଉଁଟାକି ସର୍ଟକଟ୍ ଟାଇପ୍ର ଅଛି। ବୈତରଣୀ ପୋଲ ଗୋଟେ ମଧ୍ୟ ଦେଖାଉଛି ଏଇଠି, ମ୍ୟାପ୍ରେ ଶୋ କରୁଛି। ହଉ ଚାଲ ଯିବା। ବଢ଼ିଆ ପୁରା ଜଙ୍ଗଲ ରାସ୍ତା ହେଇ। ତ ମୁଁ ବର୍ତ୍ତମାନ ପହଞ୍ଚାପହଞ୍ଚି ହେଇଗଲିଣି ମଇଦାନକାଲ। କେନ୍ଦୁଝରରୁ ମଇଦାନକାଲ ରାସ୍ତା ଦେଇକି ଯାଉଛି। ବଢ଼ିଆ ରାସ୍ତା ପୁରା ଜଙ୍ଗଲ ମଝିରେ। କି ଜାଗା ଦେଖ, ଏବେ ଚାଷ ହେଇଛି, ପୁରା ସବୁ ଗ୍ରୀନି ଗ୍ରୀନି ଲାଗୁଛି ଚାରିପଟେ। ଖରା ଟିକେ ଟିକେ ପଡୁଛି, ପୁରା ମସ୍ତ। ଗୋଟେ ଛେଳି ସବୁ ଗାଈ ଗୋରୁ ଧରିକି ଲୋକ ଆଇଲେଣି, ପୁରା ଅଲଗା ଫିଲିଂ। ଏମିତି ଏରିଆକୁ ଆସିବ ମାନେ ଗୋଟେ ଖୁସି ଲାଗେ ଗୋଟେ। ଛକ ବର୍ତ୍ତମାନ ମୁଁ ଅଧା ରାସ୍ତା ହେଇଯାଇଛି, ମଇଦାନକାଲ ଛକ ପହଞ୍ଚି ଯାଇଛି। ଆଉ ଯେତିକି ଆସିଲି ଆଉ ସେତିକି। ଆଉ ପହଞ୍ଚି ହେଇଗଲିଣି କେନ୍ଦେଇ ପଶି। ମଇଦାନକାଲ ପରେ କେନ୍ଦେଇ ପଶି, ଆଉ ଆଗକୁ ରହିଲା ସେପଟେ ପାଟନା, ପାଟନାରୁ ସେପଟେ ଭୀମକୁଣ୍ଡ ଯାଇଛି ରାସ୍ତା। ତ ଇଏ ହେଲା କେନ୍ଦେଇ ପଶି। କେନ୍ଦେଇ ପଶିରୁ ଆମେ ଡାହାଣ ସାଇଡ଼କୁ ଯିବା। ଦେଖୁଛୁ କେନ୍ଦେଇ ପଶି ମାର୍କେଟ କମ୍ପ୍ଲେକ୍ସ। ପହଞ୍ଚିଗଲିଣି ଯେଉଁଠୁ ମୋଡ଼ିବା କଥା ତାଙ୍କ ଗାଁକୁ। ସର୍ଟକଟ୍ଟା ଏଇଟା ହେଉଛି, ସେଇ ପାଖରେ ସର୍ଟକଟ୍ଟା ପୁରା ଏଇଠି ମନେ। ଏଇପଟେ ସିଧା ଯାଇଛି ପାଟନା, ଏପଟେ ଭୀମକୁଣ୍ଡ ଅଛି, ସେପଟେ ମୁଁ ପଢ଼ୁଥିଲି ସେପଟେ ପାଟନା। ବର୍ତ୍ତମାନ ଏଇପଟେ ଯିବା। ଏଇପଟେ ଅଛି ତାଙ୍କ ଗାଁଟା। କେନ୍ଦୁଝର ମୟୂରଭଞ୍ଜ ପାଖାପାଖି ବର୍ଡ଼ର ପାଖାପାଖି ଏରିଆରେ ତାଙ୍କ ଗାଁଟା। ପୋଲଟା ବର୍ଡ଼ର ଯୋଉଟା ନଦୀ, ପୁରା ବର୍ଡ଼ର ଟାଇପ୍ର ଭଳିଆ ପୋଲଟା କନଷ୍ଟ୍ରକ୍ସନ୍ ହେଇଛି। ଆଉ ଏଇଟା ହେଉଛି ଏପଟେ ରହିଲା କେନ୍ଦୁଝର ଆଉ ଏପଟେ ରହିଲା ମୟୂରଭଞ୍ଜ, ଆଉ ଆଗରେ ଅଛି ରାଇମୋହନ ପରିଡା ତାଙ୍କ ଗାଁଟା, ଉଦୟପୁର ବୋଲି ଗାଁଟା। ସେଇ ଯେଉଁ ଆଗ ଗାଁଟା ଦେଖାହେଉଛି ସେଇଟା ହେଉଛି ଉଦୟପୁର। ଚାଲ ଯିବା ବର୍ତ୍ତମାନ। ତ ଦେଖ, ମୁଁ ବର୍ତ୍ତମାନ ଉଦୟପୁର ଗାଁ ମଝିରେ ଅଛି। ଇଏ ହେଲା ଉଦୟପୁର, ଯେଉଁଟାକି ରାଇମୋହନ ପରିଡାଙ୍କର ଗାଁ ଯେଉଁଟା। ପଚାରିଦେବା କାହାକୁ ବି ଏଇଠି। ଆଜ୍ଞା, ଏଇଟା ଉଦୟପୁର ନା?
ହଁ, ଦେବୁ।
ଏ ଲକ୍ଷ୍ମୀ ବସିଟା କୁଆଡ଼େ?
ଏ ବାଟେ ପଳେଇ ବାଟେ।
ଏଇପଟେ ସିଧା?
ହଁ, ଏ ବାଟେ ଯିବ।
ଗୋଟେ କାମ କରିବ।
ଆଜ୍ଞା।
ଗୋଟେ ସିଧା ପଳେଇବ, ସିଲଭରଟା ବାହାରିକି ଗୋଟେ ପୁଲଟେ ପଡ଼ିବ, ହେଲା।
ପୋଲ?
ହଁ, ସେ ନାଳ ବଡ଼ ପୁଲଟେ ପଡ଼ିବ।
ହଁ।
ଡାହାଣ ସାଇଡ୍ ଗୋଟେ, ଏଇ ବାଁ ସାଇଡ୍ ଗୋଟେ ରାସ୍ତା ହେଇଛି, ସେ ଭିତରେ ଭିତରେ ପଳେଇବ ଲକ୍ଷ୍ମୀପୋଷିଟା।
ଓହୋ, ଏଇଟା ଉଦୟପୁର, ଏଇଟା ଏଇ ଯେଉଁ ରାଇମୋହନ ପରିଡ଼ା ତାଙ୍କ ଗାଁ ନା ଏଇଟା?
ହଁ।
ତାଙ୍କ ଗାଁ ଏଇଟା ତ? ମୁଁ ଶୁଣିଥିଲି ତ, ମୁଁ ଏପଟେ ଆସିଲି, ପଚାରି ହଉ। ହଉ, ଠିକ୍ ଅଛି ତାହେଲେ, ଧନ୍ୟବାଦ ଆଜ୍ଞା। ତ ଦେଖ, ଗାଁ ଲୋକ ବି କହିଲେ ଏଇଟା ରାଇମୋହନ ପରିଡାଙ୍କ ଗାଁ ବୋଲି। ଏଇଠି ସେ ରହୁଥିଲେ ତାଙ୍କ ସ୍କୁଲ ଟାଇମ୍ କି କଲେଜ ଟାଇମ୍ ପର୍ଯ୍ୟନ୍ତ ଏଇଠି ରହିଛନ୍ତି। ଆଉ ଭୁବନେଶ୍ୱରରେ ଦେଖିବ ତାଙ୍କର ଯେଉଁ ଘରଟା, ତ ସେ ଘରର ନାଁ ବି ଦେଇଛନ୍ତି ଉଦୟପୁର। ସେ ଭୁବନେଶ୍ୱରରେ ଯେଉଁଠି ରହୁଥିଲେ ସେ ଘରର ନାଁ ବି ଉଦୟପୁର ଦେଇଛନ୍ତି। ତ ମାଉସୀଙ୍କ ଘରଟା ଏଇପଟେ। ଏଇଟା ଦେଖ, ଉଦୟପୁର ଲେଖା ହେଇଛି ଏଇଠି। ଏଇଟା ଉଦୟପୁର ସୀମା ଏଣ୍ଡଟା, ପ୍ରାୟ ଗାଁର ଏଣ୍ଡଟା। ଏଠି ଲକ୍ଷ୍ମୀ ବସି କୁଆଡ଼େ ରାସ୍ତା? ହଁ।
ସିଧା ପଳେଇବେ, ସେଇ ନାଳ ଉପରୁ ରାସ୍ତା ଯାଇଛି ସିଆଡ଼େ, ପଚାରିଦେବେ।
ନାଳ ଉପରକୁ କୁଆଡ଼େ ସିଧା ଯାଇଛି?
ବାଁ ସାଇଡ୍।
ବାଁ ସାଇଡ଼କୁ। ହଉ।
ପଚାରିଦେବେ ସେଇଠି।
ହଉ। ଏଇଟା ପ୍ରାୟ ପୋଲ ଗଲା ପଟେ, ପୋଲରୁ ବାଁ ସାଇଡ଼୍ ରାସ୍ତା କହୁଥିଲେ, ଏଇପଟେ ପ୍ରାୟ ରାସ୍ତାଟା। ଏଗୁଡ଼ା ସବୁ ଆଣିଥିଲି ମାଉସୀଙ୍କ ପାଇଁ କିଛି। ଚାଲ ଯିବା। ଏଇ ଘରଟା ସେପଟେ ପ୍ରାୟ। ତ ମୋ ମାଉସୀ ଘରକୁ ପହଞ୍ଚି ଯାଇଛି। ମାଉସୀ ମଉସା ବସିଛନ୍ତି। ତାଙ୍କର ବଢ଼ିଆ ଜାଗା ଦେଖୁଥିବ କେମିତି, ପଛପଟେ ଗୋଟେ ଛୋଟ ହୁଡ଼ିଟା ଅଛି, ପୁରା ଖାଲି ସୁଲସୁଲିଆ ପବନ ବହୁଛି। ଦେଖେଇଲି ତ ଉଦୟପୁର ଆଉ କ'ଣଟା ରାଇମୋହନ ପରିଡ଼ା, ଆମର ଓଡ଼ିଆ ଆକ୍ଟର ଯେଉଁ ରାଇମୋହନ ପରିଡ଼ା, ଯିଏ କିଛି ଦିନ ଆଗରୁ ଚାଲିଗଲେ ଜାଣିଥିବ। ତ ତାଙ୍କର ଘର ଉଦୟପୁର ଦେଖେଇଲି, ସେଇଟା ହେଉଛି ତାଙ୍କ ଗାଁ। ସେଇଟା ତାଙ୍କର ସାଙ୍ଗ ହେଲେ ମଉସା। ଆକ୍ଚୁଆଲି ମୁଁ ମଉସା କହିବିନି, ମୁଁ ଅଜା କହିବି, ଅଜା ଆଉ ଆଈ କହିବି, କିନ୍ତୁ ଭଲ ଲାଗେନି ମୋତେ। ମା ଯେତେବେଳେ ଡାକେ ମାଉସୀ ମାଉସୀ ବୋଲିକି, ମୁଁ ବି ଛୋଟିଆ ବେଳୁ ମାଉସୀ ମାଉସୀ ଡାକି ଆସିଛି। ଆଉ ସେଥିପାଇଁ ମୁଁ ବି ବଡ଼ ହେଲା ବି ମୁଁ ସେଇ ମଉସା ମାଉସୀ ହିଁ ଡାକୁଛି। ଆଉ ତ ଇଏ ଆମର ମଉସା, ସେ ହେଲେ ମାଉସୀ। ମଉସା ହେଉଛନ୍ତି ରାଇମୋହନ ପରିଡାଙ୍କର ସାଙ୍ଗ। କେତେ କ୍ଲାସ୍ରୁ ପଢ଼ୁଥିଲ ତୁମ ରାଇମୋହନ ପରିଡ଼ା ସହିତ?
ସେ ନବମରୁ। ସେ ଡିଏନ୍ ହାଇସ୍କୁଲରେ ଅଷ୍ଟମଟା ବୋଧେ ପଢୁଥିଲା।
କେଉଁଝର DN ହାଇସ୍କୁଲରେ?
ନବମରୁ, ହଁ, ଉଦୟପୁରକୁ ଆସିଥିଲା।
ଓହୋ।
ଏଠି ପଢ଼ିକିରି ଏଠି ସରିଲା ପରେ କରଞ୍ଜିଆ କଲେଜ।
କରଞ୍ଜିଆ।
ହଁ, ସେଠି ଆଏଟା ପଢ଼ିକି ସିଏ ତ ଭୁବନେଶ୍ୱର ପଳେଇଗଲା। ସେ ସେଠି ଯାଇକିରି ଆଉ କଳା ବିକାଶ କେନ୍ଦ୍ରରେ ପଢ଼ିଲା।
ତାହେଲେ ଏଠି କଲେଜଟା ଏଠି କରୁଛନ୍ତି?
ହଁ, ଏଠି କରଞ୍ଜିଆ କଲେଜ।
କରଞ୍ଜିଆ ନା, କରଞ୍ଜିଆ କଲେଜଟା।
ସେଠି ଡ୍ରାମାଟିକ୍ ସେକ୍ରେଟାରୀ ବି ସିଏ ପାଇଥିଲା। ହଁ, ଆଉ ସିଏ ଭଲ ଆକ୍ଟର ଜଣେ ଆଉ ପିଲା ବଳୁ ଆଉ।
ପିଲା ବୋ।
ଭାରି ଏକଜିଦିଆ ଆଉ।
ବଢ଼ିଆ ଲୋକ କିନ୍ତୁ ଏଥର ବି କହୁଛନ୍ତି ଆଉ।
ଯୋଉଟା ଚାହେଁ ସେଇଟା କରେ।
ହଁ, କିନ୍ତୁ ଏଥର ବି ସେମାନେ ସାଙ୍ଗ ବୋଲିକି ଭୁଲି ନାହିଁ। ଏତେ ଏଜ୍ ହେଲା ପରେ ବି ଦେଖା କରିବା ପାଇଁ ଆସିଥିଲେ ମଉସାଙ୍କୁ ଏଠି। ଆଉ ମଉସା ସେତେବେଳେ ଗାଁରେ ନଥିଲେ।
ମୁଁ ଅନୁଗୁଳରେ ଥିଲାବେଳେ ଶାନ୍ତି ହୋଟେଲରେ ସେଠି ଯାଇକି ରହନ୍ତି ମୋ ପାଖରେ। ସେ ହୋଟେଲରେ ବି 10 ଦିନ 15 ଦିନ, ହଁ, ସେଠି ରହିବେ।
ସେଠି ବି ଯାଇଛନ୍ତି ଦେଖା କରିବା ପାଇଁ? ମାନେ ଏତିକି ପିଲା ବେଳର ସାଙ୍ଗ ସେମାନେ ଭୁଲି ନାହାନ୍ତି ନାଇଁ କି?
ସେଠି ଯାଇକି ସେ ତାଙ୍କର ଯୋଉ ଅପେରା ଏଇଗୁଡ଼ା ସବୁ ସେଠି କରନ୍ତି। ଏଇଠି ସେଠି ଏ ଅନୁଗୁଳରେ ହୁଏ ସେଠି।
ଯେବେ ଗଲେ ତାହେଲେ ସେଠି ଦେଖା କରନ୍ତି।
ପ୍ରତ୍ୟେକ
ତୁମ ଘର ଏଇଠି ବୋଲି ଜାଣିଛନ୍ତି ସେମାନେ?
ହଁ।
ଏଠି ଆସୁଛନ୍ତି?
ହଁ, ଏଠି ଆସନ୍ତି। ଏଠି ଆସନ୍ତି।
2015ରେ ଆସିଥିଲେ ଏଠି।
ହଁ, ମାଉସୀ ବି କହୁଥିଲେ ଥରେ ଆସିଥିଲେ ପୁରା ଖୋଜି ଖୋଜି, ଆଉ ମଉସା ନଥିଲେ ସେତେବେଳେ। କୋଉଠି ଅନୁଗୁଳ ଥିଲ ନା କୋଉଠି ଥିଲ?
ହଁ, ମୁଁ ଅନୁଗୁଳରେ ଥିଲି।
ଅନୁଗୁଳ ଥିଲେ।
ହଁ, ସେଠି ସେ ହୋଟେଲରେ ସିଏ ଭୁବନେଶ୍ୱରରେ ଯେତେବେଳେ ରହୁଥିଲି ସେଠି ବି ଦେଖା ହୁଏ ରବି ଟକି ଛକରେ ବହୁତ ସମୟରେ।
ଖୋଜି ଖୋଜି ଏଇଠି ଆସିଥିଲେ। ହଁ, ପାଖାପାଖି ଘର, ପିଲାବେଳେ ଏକା ସାଙ୍ଗରେ ଖେଳା ଖେଳି କରୁଥିଲ, କଲେଜ ଯାଉଥିଲ, ସ୍କୁଲ ଯାଉଥିଲ।
ଦେଖା ହୁଏ। ମତେ ବହୁତ ରିକ୍ୱେଷ୍ଟ ଥରେ କରୁଥାଏ, ଚାଲ ଯିବା ପୁରୀ, ପିକନିକ୍ ହେଉଛି। ମୁଁ କହିଲି ନାଇଁ, ମୁଁ ଦେଖ ଏଠି ଗୋଟେ ଡ୍ୟୁଟିରେ ଅଛି, ଆଉ ହଠାତ୍ ଦେଇପାରିବି ନାହିଁ।
ହଁ, ତାପରେ ସେମାନେ ଏତେ ବଡ଼ ଆକ୍ଟର ହଁ, ଏତେ ବଡ଼ ଆକ୍ଟର ହେଇଗଲେ ଗୋଟେ ତାଙ୍କ ସହିତ ବୁଲିବା ପାଇଁ ଟିକେ କେମିତି ଲାଗିବ ନାଇଁ କି? ଆଉ ମାଉସୀ କହୁଥିଲେ କେବେ ଆସିଥିଲେ ଥରେ ଖୋଜି ଖୋଜି ଆସିଥିଲେ, ମଉସା ସେତେବେଳେ ବାହାରେ ଥିଲେ।
ଆଉ
ଖୋଜି ଖୋଜି ଆସିଥିଲେ, ପାଇଲେ ନାହିଁ, ପଳେଇଲେ ଆଉ।
ହଁ, ପାଇଲେ ନାହିଁ, ପଳେଇଲେ। ଖୋଜି ଖୋଜି ଯେ ମୋର ସ୍କୁଟି ଯୋଉଠି ରଖିଛି ସେଇଠି ଆସିକିରି ଗୋଟେ ଧୋତି ପିନ୍ଧିକି ଆସିଥିଲେ କହୁଥିଲେ ନାଇଁ କି?
ହଁ, ଧୋତି।
ଧୋତି ପିନ୍ଧିକିରି ସେ ଚୁଡ଼ି ଫୁଡ଼ି, ସେ ମୁଦି ଫୁଦି ଦୁନିଆ ପିନ୍ଧିଥାନ୍ତି କହୁଥିଲ। ହଁ, ପିନ୍ଧିକି ଆସିଥିଲେ। ଦେଇ ଖୋଜୁଥିଲେ ମଉସାଙ୍କୁ, ମଉସା ତ ନଥିଲେ, ତାଙ୍କର ଡ୍ୟୁଟି କାମରେ ଥିଲେ ସେତେବେଳେ। ତ ମାଉସୀଙ୍କୁ ଖୋଜି ଖୋଜି ସେ ତଳ ପଟେ ବି ଯାଇଥିଲେ କହୁଥିଲ ଯେ?
ତଳପଟେ ଚତୁରୀକୁ ଯାଇଥିଲେ।
ହଁ, ସେଇପଟେ ଯାଇଥିଲେ ଖୋଜି ଖୋଜି। ଆଉ ଦେଖି ମାଉସୀ ଦେଖା।
ଅନୁଗୁଳରେ ଥିଲାବେଳେ ବି ସିଏ ଦିନ ସାରା ଫ୍ରି। ସମସ୍ତଙ୍କ ଦେଖା ହବ, କଥା ହବ, ବୁଲିବ।
ହଁ, ତାହେଲେ ବଢ଼ିଆ ଲୋକଟେ ଥିଲେ।
ନିଜେ, ହଁ, ନିଜେ ରୋଷେଇ ବାସେଇ ହଁ, ସବୁ କରିକି ସିଏ ଖାଇବ।
ହଁ।
ଆଉ 5ଟା ହେଲା ମାନେ ଆଉ ତାକୁ ପାଇବନି। ସିଏ କବାଟ ବନ୍ଦ କରି ତାର ଧୂପ ଦୀପ ଲଗେଇକିରି ସିଏ ତାର ଆଉ ଗୋଟେ ରିହର୍ସାଲ ଭଲ ମନ୍ଦ ତାର କରୁଥିବ। କରିସାରିଲେ ପୁଣି ଆଉ ଥରେ ବାହାରିବ। ଠିକ୍ ଟାଇମରେ ଯେତିକି ଗୋଟେ ଅପରା ବାହାରିବ। ଯିଏ ଯିବା କଥା ବି କହିବ, ଚାଲ ମୋ ସାଥିରେ ଯିଏ ଯିବ, ସିଏ ନେଇକି ଯିବ। ଫ୍ରିରେ ତ ଦେଖିବ, ଫ୍ରିରେ ଦେଖିବ। ଅପରା ସବୁ ଆମ ପିଲାମାନଙ୍କୁ ବି ନେଇଯାଏ, ମୋତେ ବି ନେଇଯାଏ, ଯାଉ।
ଅପରା କରୁଥିଲେ, ସିରିଏଲ ବି କରୁଥିଲେ ନାଇଁ କି?
ନାଇଁ, ସିରିଏଲ।
ମୁଁ ତାଙ୍କର ଫିଲ୍ମ ବି ଦେଖିଛି, ଦୁଇ ଚାରିଟା ଫିଲ୍ମ ଦେଖିଛି, ରାଇମୋହନ ପରିଡ଼ା ଫିଲ୍ମ ଦେଖିଛି ମୁଁ ଯେ। କିନ୍ତୁ ଆମେ ଆଉ ଜାଣିଛୁ ଭିଲିଆନ ଉପରେ ସିନା, ଭିଲିଆନ ଭିତରେ କେତେ ବଢିଆ ଲୋକ ଆମେ ଆଉ ଜାଣିଛୁ କି ନାଇଁ? ତୁମେ ସିନା ଜାଣିଛ ସାଙ୍ଗ ବୋଲିକିରି। ଆଉ ତ ଏମିତି ଥିଲା ତାଙ୍କର। କେତେ ୟୁପି ସ୍କୁଲ ପଢୁଥିଲ ସାଙ୍ଗ ହେଇକି ନା?
ନାଇଁ।
ହାଇସ୍କୁଲ?
ହାଇସ୍କୁଲରୁ ଆରମ୍ଭ ହେଲା ନା, ନବମରୁ ଆସିଲା।
ହାଇସ୍କୁଲ। ନବମରୁ ସାଙ୍ଗ ନାଇଁ କି?
ଆମେ ଅଷ୍ଟମରୁ ଗଲୁ।
ନବମରୁ କଲେଜ ପର୍ଯ୍ୟନ୍ତ ସାଙ୍ଗ ରାଇମୋହନ ପରିଡ଼ା ସହିତ ଆଉ।
ଆମେ ଅଷ୍ଟମରୁ ଗଲୁ।
ଅଷ୍ଟମରୁ, ସେମାନେ ନବମରୁ ଆସିଲେ।
ଆମେ ଗଲୁ ଉଦୟପୁର ଅଷ୍ଟମ। କିନ୍ତୁ ସିଏ ସେତେବେଳେ ସେପଟେ କେଉଁଝର ପଡୁଥିଲା। ସେଠୁ ନବମରୁ ସିଏ ଆସିଲା।
ହୁଁ ହୁଁ
ନବମରୁ ଯେ ହାଇସ୍କୁଲ ପାସ୍ କରି କରଞ୍ଜିଆ କଲେଜରେ ଆଡ଼ମିସନ୍ କଲା। ସେତେବେଳେ ତ ଆଜିକାଲି +2, ସେତେବେଳେ ଆଏ ଥିଲା ଇଣ୍ଟରମିଡ଼ିଏଟ୍। ହଁ, ସିଏ କରିକି ସିଏ ଭୁବନେଶ୍ୱର ପଳେଇଗଲା କଳା ବିକାଶ କେନ୍ଦ୍ର।
ଓହୋ। ନାଇଁ, ତାଙ୍କର ଯେତେବେଳେ ମୁଁ ଦେଖିଲି, ନ୍ୟୁଜ୍ରେ ବି ଦେଖୁଥିଲି, ତାଙ୍କର ଘରଟା ଯେଉଁ ଥିଲା, ତାଙ୍କ ଘରଟାର ଭୁବନେଶ୍ୱର ସେ ଘର ନାଁ ବି ଦେଇଛନ୍ତି ଉଦୟପୁର ବୋଲିକି ହେଲା। ସେ ଘର ସାମ୍ନାରେ ବୋର୍ଡ଼ ଗୋଟେ ମାରିଥିଲେ, ସେଠି ଉଦୟପୁର ଲେଖା ହେଇଛି। ମାନେ ଗାଁଟାକୁ ସେଠି ଭଲ ପାଉଥିଲେ ଆଉ ନାଇଁ କି? ତ ଇଏ ଥିଲା ଆମର ମଉସାଙ୍କର ସାଙ୍ଗ ରାଇମୋହନ ପରିଡ଼ାଙ୍କ ବିଷୟରେ କିଛି କହୁଥିଲେ, ଶୁଣିଲେ। ଆଉ ଦେଖେଇଲି, ତାଙ୍କ ଗାଁ ବି ଦେଖେଇଲି।
ମୋତେ ଦିନେ କହିଲା, କୈଳାସ, ଗୋଟେ କଥା କହିବି, ବହୁତ କଷ୍ଟ କରି ଏତିକି ଗୋଟେ କେତେ ଦିନ କହିଲା ଦିନଟା, ଏତିକି ଦିନ କଷ୍ଟ କରି ମୁଁ ଗୋଟେ ଘର କରିଛି, ଭଲ ମନ୍ଦ ଏମିତି କରି ମୁଁ ରହୁଛି ବୋଲି ସେ କହିଲା।
ହଁ।
ନା, ଦିନଟା ବି କହୁଥିଲା କେତେ ଦିନ, ଏତିକି ଦିନ ମୁଁ କଠିନ ପରିଶ୍ରମ କରି ମୁଁ ଘରଟି କରିଛି ବୋଲି କହୁଥାଏ।
ଆଉ ଛୋଟିଆ ବେଳୁ ତାଙ୍କର ଫିଲ୍ମ ଦେଖି ଆସୁଛି ଆଉ।
ତାର ସବୁ କିଛି ଅପରା ଫିଲ୍ମ ଆଉ। ସିଏ ତ ପ୍ରାୟ ଅନୁଗୁଳ ଏରିଆରେ, ଢେଙ୍କାନାଳ ଅନୁଗୁଳ ଏରିଆରେ ତାର ଅପରା ବେଶୀ ଚାଲେ।
ହୁଁ, ହୁଁ, ହୁଁ।
ସିଏ ବହୁତ ସମୟରେ ସେ ପ୍ରତ୍ୟେକ ବର୍ଷ ମାନେ ଯିବ ସେ।
ଅପରା ତ ବେଶୀ ଆଉ। ଓହୋ। ନାଇଁ, ତାଙ୍କର ଫିଲ୍ମ ବି ମୁଁ ଦେଖିଛି, ତାଙ୍କର କଥାଟା ହଁ, ତାଙ୍କର କଥାଟାରୁ ଲାଗେ ମାନେ କେଉଁଝର ମୟୂରଭଞ୍ଜିଆ ଟାଇପ୍ର ଟିକେ ତାଙ୍କର କଥା ବି ଆଉ ନାଇଁ କି?
ଶାନ୍ତି ହୋଟେଲରେ ରହିବ। ତାର ଅଫର, ତାକୁ ଅଫର ବି ଦିଆଯାଇଥାଏ। ନା, ପୁରା କେଉଁଝର କଥା।
ହଁ।
ତାର।
ହଉ, ଠିକ୍ ଅଛି। ତ ଦେଖିଲେ, ମଉସା ସହିତ ଚିହ୍ନା କରେଇଦେଲି, ଦେଖିଲେ ମଉସା ମାଉସୀଙ୍କୁ। ଆଉ ମୁଁ ଆଜି ଗୋଟେ ଦିନଟା ରହିବି ଆଉ କାଲି ଘରକୁ ଯିବି। ଆଉ କେମିତି ଲାଗିଲା ଭିଡ଼ିଓ କହିବେ। ଆଉ ଗାଁ ଦେଖିଲି ରାଇମୋହନ ପରିଡ଼ାଙ୍କର। ଘରୁ ବାହାରିଥିଲି କେତେଟା ବେଳୁ? 10ଟା ବେଳୁ ବାହାରିଥିଲି। ଏଠି ପହଞ୍ଚୁ ପହଞ୍ଚୁ ମୋର ହେଇଗଲା 12ଟା ହେଇଗଲା ପ୍ରାୟ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ। ଆଉ ଫାର୍ଷ୍ଟ ଟାଇମ୍ ଆଜି ମାଉସୀ ଆସିଛନ୍ତି, ଟିକେ ମାଉସୀ ନର୍ଭସ୍ ଅଛନ୍ତି କ୍ୟାମେରା ସାମ୍ନାରେ ଆଉ ଟିକେ ଡରୁଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର ବି କରିଦେବେ ସାଙ୍ଗମାନଙ୍କୁ, ଚ୍ୟାନେଲକୁ ନୂଆ କରିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ କେତେ ଏଣ୍ଡ କରିବା, ରଖୁଛି, ବାଏ।